ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ତୁମମାନଙ୍କୁ ମୁଁ 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ବିଷୟରେ ପଢ଼େଇବି। 20ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ମାନେ ତମେ 20ରୁ 1 ମିଶେଇ ମିଶେଇ କେମିତି 30 ହେଉଛି। 20ରେ ଦେଖ, 20 ଯୁକ୍ତ 1 ସମାନ 21। 21ରେ 1 ମିଶିଲେ 22, 22ରେ 1 ମିଶିଲେ 23, 23 1 24। 23ର ପର ସଂଖ୍ୟା 24। କୌଣସି ସଂଖ୍ୟାର ପର ସଂଖ୍ୟା ପାଇବାକୁ ହେଲେ ଆମେ ସେ ସଂଖ୍ୟାରେ 1 ଯୋଗ କରିବା। 24ରେ 1 ମିଶିଲେ 25, 25 ଯୁକ୍ତ 1 ସମାନ 26। 26ରେ 1 ମିଶିଲେ 27, 27ରେ 1 ମିଶିଲେ 27ର ପର ସଂଖ୍ୟା 28 ହେବ। 28ରେ 1 ମିଶିଲେ 29, 29ରେ 1 ମିଶିଲେ 30। ତାକୁ ଅକ୍ଷରରେ କେମିତି ଲେଖା ହେଇଛି ଦେଖ ପିଲାମାନେ। ଏ କରେ ଉକାର କୋ ହର୍ଷେଇ ତାଲବେଶର ହର୍ଷେଇକାର ସି, 21, 22। ବରିଆକାର ବା ହର୍ଷେଇ ତାଲବେଶର ହର୍ଷେଇକାର ସି, 22। 23, 24, 25, 26, 27, 28, 29, 30। ସେମିତି ବିୟୋଗ କରିବା। 30ରୁ 1 ଗଲେ 29, 29ରୁ 1 ଗଲେ 28, 28ରୁ 1 ଗଲେ 27, 27ରୁ 1 ଗଲେ 26, 26ରୁ 1 ଗଲେ 25, 25ରୁ 1 ଗଲେ 24, 24ରୁ 1 ଗଲେ 23, 23ରୁ 1 ଗଲେ 22, 22ରୁ 1 ଗଲେ 21, 21ରୁ 1 ଗଲେ 20। ଆମେ ଜାଣିଲେ 21ରୁ ଆମେ 20ରୁ 30 ଭିତରେ ସଂଖ୍ୟା ମିଶେଇ ମିଶେଇ 1 ନେଉଛେ 30 ପର୍ଯ୍ୟନ୍ତ। ପୁଣି 30ରୁ 1 ଫେଡ଼ି ଫେଡ଼ି 21 ପର୍ଯ୍ୟନ୍ତ ଲେଖିବା। ମାନେ କ୍ରମିକ ଯୋଗ ଆଉ ବିୟୋଗ ଆଉ ଗୋଟେ ଅକ୍ଷରରେ। ଆଉ କ'ଣ ଦେଖ, 20 ଠାରୁ 2 କ୍ରମିକ ଯୋଗ। ପୁଣି 20 2 ମିଶିଲେ 22, 22 1 1 ମିଶାଉଥିଲେ, ଏବେ 2 2 ମିଶାଇବା। 20ରେ 2 22, 22 2 24, 24ରେ 2 ମିଶିଲେ 25, 26, 26 2 27, 28, 28 2 29, 30। ଏମିତି ମିଶେଇ ମିଶେଇ ଆମେ 30 ପର୍ଯ୍ୟନ୍ତ ବି କରିପାରିବା। ସେମିତି 20 3 23, 23 3 26, 26 3 29, ଏମିତି ବି ମିଶେଇ ପାରିବା। ସେମିତି 20 ଠାରୁ 5ର କ୍ରମିକ ଯୋଗ, 20 5 25, 25 5 30। ପିଲାମାନେ, ଆମେ ସେଇ 20ରୁ 30 ଭିତରେ ଶୂନ୍ୟ ସ୍ଥାନ ପୂରଣ କରିବା। 21, 22, 23, 24, 25 କ'ଣ ଛାଡ଼ିଛି ଡ୍ୟାସ୍ରେ? 27, 28, 29 ଅଛି, ତେଣୁ ସେଠି 26 ଛାଡ଼ିଛି। 2ରେ 6 26। ସେମିତି 2ରେ 1, 2ରେ 2 22, ଡ୍ୟାସ୍ 2ରେ 4। ତାହେଲେ 2ରେ 3 ନାହିଁ, ତେଣୁ 2ରେ 3 ସେଠି ବସିବ। ତାପରେ 2ରେ 4, 2ରେ 5, 2ରେ 6, 2ରେ 7 27, 2ରେ 8 28, 2ରେ 9 29, 3 0 30। 2 ନମ୍ବର, 21 ଠାରୁ 30 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତା ମାନେ ଆମେ ସୂତ୍ରରେ ଯିବା। 30ରୁ 21 ଫେଡ଼ିଦେବା, ହେବ 9। 9ରେ 1 ମିଶାଇଲେ ହେବ 10ଟି। ତାହେଲେ 21 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟା ଅଛି 10ଟି। ସେମିତି 21 ଓ 30 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତାହେଲେ ମଧ୍ୟରେ କହିଲେ 30ରୁ 21 ଫେଡ଼ିଦେବା, ଯେତିକି ହେବ ପୁଣି 1 ଫେଡ଼ିଦେବା, 8ଟି ଅଛି। ପୁଣି 21ରୁ 3 ବେଶୀ ସଂଖ୍ୟାଟି କେଉଁ ସଂଖ୍ୟାଠାରୁ 3 କମ୍? 21ରୁ 3 ବେଶୀ ହେଉଛି ପିଲାମାନେ 22, 23, 24। ତାମାନେ 24 ହେଉଛି 21 ଠାରୁ 3 ବେଶୀ। ପୁଣି କହିଲା କେଉଁ ସଂଖ୍ୟାଟି, ମାନେ 24 ଯେଉଁ ସଂଖ୍ୟା ହେଲା 24, ସେ କାହାଠାରୁ 3 କମ୍? ତା ଅର୍ଥ 24ରୁ 3 ଅଧିକ ସେ ସଂଖ୍ୟାଟା 27। ଅତଏବ 21ରୁ 3 ବେଶୀ ସଂଖ୍ୟାଟି ହେଉଛି 24। 24 ସଂଖ୍ୟା 27ରୁ 3 କମ୍। ତାହେଲେ 20ରୁ 24 ଯେତେ ବେଶୀ, କେତେ ବେଶୀ ଆଗ ଦେଖିବା। 24ରୁ 20 ଫେଡ଼ିଦେବା, 4 ବେଶୀ। କେଉଁ ସଂଖ୍ୟା 30ରୁ ସେତେ କମ୍? ତାହେଲେ 30ରୁ ସେଇ 4 ଫେଡ଼ିଦେଲେ 26। ଅତଏବ 24ରୁ 20 ଯେତେ ବେଶୀ, ମାନେ 4 ବେଶୀ, ଓ 30ରୁ ସେ 4 କମ୍ ହେଉଛି 26। 1 ନମ୍ବର, 21ରୁ 30 ମଧ୍ୟରେ କେଉଁ ସଂଖ୍ୟାର ଅଙ୍କ ଗୁଡ଼ିକୁ ଓଲଟାଇଲେ ସେଇ ସଂଖ୍ୟା ହେବ? 22। 2ରେ 2 22, ତାକୁ ଓଲଟେଇଲେ 2ରେ 2 22। 4 ନମ୍ବର, 20 ଠାରୁ 30 ମଧ୍ୟରେ କେତୋଟି ଦଶ ଘରେ 2 ଅଛି? 20 ଠାରୁ ହେଲା, 20 ଠାରୁ 30 ମଧ୍ୟରେ କହିଛି। ମଧ୍ୟରେ ମାନେ 20 ମିଶିବନି କି 30 ମିଶିବନି।
ତାମାନେ 2ରେ 1, 2ରେ 2, 2ରେ 3, 2ରେ 4, 2ରେ 5, 2ରେ 6, 2ରେ 7, 2ରେ 8, 28, 2ରେ 9, 29, 3 0 3 ହେବନି, 2ରେ 9 29, 9ଟି ଅଛି। କେଉଁ ସଂଖ୍ୟାଟି 24 ଓ 26 ମଧ୍ୟବର୍ତ୍ତୀ ସଂଖ୍ୟା? ତାହେଲେ ତମେ ଛୋଟ ପିଲା, ବଡ଼ କ୍ଲାସ୍ ପିଲା ହେଇଥିଲେ 24 26 ମିଶାଇ ଦେଇଥାନ୍ତେ, ହେଇଥାନ୍ତା 50। ତ 2ରେ ହରିଥିଲେ 25। ମିଡ଼ିଲ୍ 24ରୁ 26 ମଝିରେ ଏମିତି ଗୋଟେ ସଂଖ୍ୟା କହିବା, ଯେମିତିକି ସେଇ ସଂଖ୍ୟା ପାଖରୁ 24 ଯେତେ ଦୂର ହେଉଥିବ, ପୁଣି ସେଇ ସଂଖ୍ୟା ପାଖରୁ 26 ସେତେ ଦୂର ହେଉଥିବ। ତାହେଲେ 24 ଆଉ 26 ମଝିରେ କିଏ ନା 25। 1 ଠାରୁ 30 ମଧ୍ୟରେ କେତୋଟି ସଂଖ୍ୟାରେ 1 ଘରେ 2 ଅଛି? 1 2 ଅଛି। 1 ଠାରୁ ମୁଁ କହିଛି ମାନେ 2, 12, 22, ତିନିଟାର। 30ରୁ ଆରମ୍ଭ କରି 3 ଅବରୋହ କ୍ରମରେ 3ଟି ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଅବରୋହ ମାନେ ସାନରୁ ବଡ଼, ଇଏ ବଡ଼ରୁ ସାନ। 30ରୁ 3 ପଳେଇଲେ 27, 27ରୁ 3, 27, 29, 28 ଫୋପାଡ଼ି ଦେବା। ମାନେ 30ରୁ ଆରମ୍ଭ କରି 3 ଅବରୋହ କ୍ରମେ 3ଟା ସଂଖ୍ୟା ଲେଖିବା। ଆଗ 30, 30 ପୂର୍ବ ହେଲା 2ରେ 9, 2ରେ 8, 2ରେ 7। ତାପରେ ଆସିଲା 2ରେ 7, 2ରେ 6, 2ରେ 5, 2ରେ 4 ହେବ। ତିନିଟା ଲେଖା ଫୋପାଡ଼ିକି ଆସିବ। 2ରେ 4ରୁ 3 ଗଲେ ଭାରି 2ରେ 1, 2ରେ 1ରୁ 3 କେମିତି ଯିବ ନା 2ରେ 1, 2ରେ 0, 1ରେ 9, ଆଉ ରହିଲା 18। ଉଲ୍ଟା ଗଣିବା, ତିନିଟା ସଂଖ୍ୟା ଉଲ୍ଟା ଗଣିବା। ଏମିତି ଉଲ୍ଟା ଗଣୁଛେ ଆମେ। ଆମେ ଆଗ ତିନିଟା ଗାର ପକାଇଦେବା, ଉଲ୍ଟା ଉଲ୍ଟା ଗଣିବା। ଏଠି ତିନିଟା ଗାର ପକାଇଦେଲି। ଦେଖ, 30ରୁ 3 ଅବରୋହ ମାନେ କମେଇ କମେଇ ବଡ଼ରୁ ସାନ। ଆଗ 30 ଫୋପାଡ଼ିବି, 2ରେ 9, 2ରେ 8, ତାପରେ ଆସିଲା 2ରେ 7, ପୁଣି 2ରେ 7, 2ରେ 6, 2ରେ 5, ଆସିଲା 2ରେ 4, 2ରେ 4, 2ରେ 3, 2ରେ 2 ଫୋପାଡ଼ି ଦେଲି, 2ରେ 1, 2ରେ 1, 2ରେ 0, 1ରେ 9, ତାପରେ ଆସିଲା 1ରେ 8, 1ରେ 8, 1ରେ 7, 1ରେ 6 ଫୋପାଡ଼ି ଦେଲି, 1ରେ 5, 1ରେ 5, 1ରେ 4, 1ରେ 3 ଯାଇଲା 1ରେ 2, 1ରେ 2 12, 1ରେ 1 11, 1ରେ 0 10, ତାପରେ ଆସିବ 9, 9 8 7 ଗଲେ 6, 6 5 4 ଗଲେ 3, 3 2 1 ଗଲେ 0। 3 ଅବରୋହ 3 ପର୍ଯ୍ୟନ୍ତ ସଂଖ୍ୟା ଲେଖ। 3 ଯାଏ ଆମେ ଲେଖିଦେଲେ। 23ର କେଉଁ ନିକଟବର୍ତ୍ତୀ ପର ସଂଖ୍ୟାରେ ଏକ ଘରେ 0 ଅଛି? 23ର ନିକଟବର୍ତ୍ତୀ 30, 30, 23 ଡାହାଣ ପଟକୁ 30। ନିକଟବର୍ତ୍ତୀ ସଂଖ୍ୟାର ପରବର୍ତ୍ତୀ କହିଛି ନା, ଯଦି ଖାଲି ନିକଟବର୍ତ୍ତୀ କହିଥାନ୍ତେ ତାହେଲେ ଆମେ ପୂର୍ବ 20 ଦେଖିଥାନ୍ତେ। ତେଣୁ 30 ପରେ 23 ପରେ 30 ଆସୁଛି, 40 ଆସୁଛି, 50 ଆସୁଛି, ତା ନିକଟବର୍ତ୍ତୀ ହେଉଛି 30। ତାପରେ ଉତ୍ତର ଦିଅ, ଗୋବିନ୍ଦ ପାଖରେ ଯେତୋଟି ସେଉ ଥିଲା ହରି ପାଖରେ ସେତିକିଟି ସେଉ ଥିଲା। ଗୋବିନ୍ଦ ହରିକୁ 5ଟା ଦେଇଦେଲା, ହରି ତାଠାରୁ କେତେ ଅଧିକ ହେବ? ପିଲାମାନେ, ଏମିତି ପ୍ରଶ୍ନ ପଡ଼ିଲେ ତାମାନେ ଗୋବିନ୍ଦ ହରିକୁ 5ଟା ଦେଇଦେଲା ମାନେ ସେ ନିଜେ 5ଟା କମିଗଲା, ତାହେଲେ 5 5 10ଟି, ସେ ତାଠାରୁ 10ଟା ଅଧିକ ହେବ। ସବୁବେଳେ ଏମିତିଆ କୋଶ୍ଚିନ୍ ଆସିଲେ ସିଏ ଯେତିକିଟା ଦେବ ସେତିକିଟା କମିବ, ତେଣୁ ସେ ଦୁଇଟାକୁ ମିଶାଇ ଦେବ। ତାପରେ ଆସିଲା କେଉଁ ସଂଖ୍ୟାଟି 8ରୁ ଯେତେ ବେଶୀ 18ରୁ ସେତେ କମ୍? ତା ଅର୍ଥ 8 18ର ମିଡ଼ିଲ୍ ସଂଖ୍ୟା। 8 18କୁ ମିଶାଇ ଦେଇ 2ରେ ହରିଦେବା। 8 18 ମିଶାଇ ଦେଲେ ହେଲା 26, 26ରେ 2 ହରିଲେ ହେବ 13। ତାପରେ ଆସିଲା କେଉଁ ସଂଖ୍ୟାଟି 16ରୁ ଯେତେ କମ୍ 4ରୁ ସେତେ ବେଶୀ? ତାହେଲେ 16 4 ମିଶାଇ ଦେବା ହେବ 20, 2 ହରିଦେବା ହେବ 10। 16ରୁ ଯେତେ କମ୍ ମାନେ 10 କେତେ କମ୍ ନା 6 କମ୍, 4ରୁ ସେତେ ବେଶୀ ମାନେ 4 6 10। ତାପରେ ଆସିଲା ଘ ନମ୍ବର, 8 ଫେଡ଼ାଣ 5 ଯୁକ୍ତ 3 ଫେଡ଼ାଣ 2 ଯୁକ୍ତ 4 ଫେଡ଼ାଣ 3 ସମାନ କେତେ? ତାହେଲେ ଯେତକ ମିଶାଣ ଅଛି ଆଗ ମିଶାଇଦେବା। 8 3 4 ମିଶାଇ ଦେଲେ ହେଲା 15, 5 2 3 ମିଶାଇ ଦେଲେ ହେଲା 10, 15ରୁ 10 ଫେଡ଼ିଦେଲେ ହେଲା 5। ତାପରେ ଆସିଲା କେତେ ଏଠି ଲେଖିବା? ତାହେଲେ 10 8 11 ଏସବୁ ଯୁକ୍ତ ଚିହ୍ନ ଅଛି ବାମ ପଟେ, ତ ସବୁ ମିଶାଇଦେବା। ଆଉ ଫେଡ଼ାଣ ଯେତକ ମିଶାଇଦେବା, ତାପରେ ଫେଡ଼ିଦେବା। ଦେଖ ପିଲେ, ବାମ ପଟେ ଯୁକ୍ତ ଚିହ୍ନ ଅଛି ଯେଉଁଗୁଡ଼ା ସବୁ ମିଶାଇଦେବା। 10 ଯୁକ୍ତ ଚିହ୍ନରେ ଅଛି, 8 ଯୁକ୍ତ ଚିହ୍ନରେ ଅଛି, 11 ଯୁକ୍ତ ଚିହ୍ନରେ ଅଛି। ତେଣୁ 10 8 18 11, 18 11 କେତେ ହେବ ନା 28 1 29, ପୁଣି ଅଛି, ସମାନ ପରେ 17 ଅଛି। 17, 18, ଯେତକ ବାମ ପଟେ ଫେଡ଼ାଣ ଚିହ୍ନ ଅଛି, ସେ ସମାନ ପରେ ଗଲେ ମିଶା ହେବ। ତେଣୁ 7, 9, 17, ଆଉ ଗୋଟେ 17, ଯେଉଁ ସମାନ ପରେ ଯେଉଁଗୁଡ଼ାକ ଅଛି ସବୁ ମିଶା ହେଇଯିବ, ହେବ 46। ତାପରେ 10, 8, 11, ଏଗୁଡ଼ା ମିଶାଇଦେବ, ଯେତିକି ହେବ ଦୁଇଟାରୁ ଫେଡ଼ିଦେବ। ଫେଡ଼ିଦେଲେ ତାର ଆନ୍ସର୍ ବାଜିବ 21। ଠିକ୍ ହେଲା କି ନାହିଁ ଦେଖିବା। 21, 10, 31। 31ରୁ 7 ଗଲେ 27।